Hallelujah. Praise the Lord. ବୋଲ ଯୀଶୁ ମସିହ କି। ବର୍ତ୍ତମାନ ଆମମାନେ ପ୍ରଶଂସାର ବାକ୍ୟ ମଧ୍ୟକୁ ଯିବା। ଗୀତ 113, Psalm 113। ଆସନ୍ତୁ ଆମମାନେ ଏହି ଅଂଶକୁ ପଦ ପରେ ପଦ ପାଠ କରି ଯିବା। 1ରୁ 9 ପଦ ପର୍ଯ୍ୟନ୍ତ ଅଛି। ଆମମାନେ ପଦ ପରେ ପଦ ଉତ୍ତର ପ୍ରତ୍ୟୁତ୍ତର ଭାବରେ ପଢ଼ିବା। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସଦାପ୍ରଭୁଙ୍କ ଦାସଗଣ, ତୁମ୍ଭେମାନେ ପ୍ରଶଂସା କର। ସଦାପ୍ରଭୁଙ୍କ ନାମର ପ୍ରଶଂସା କର। ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ।
ସଦାପ୍ରଭୁ ସମୁଦାୟ ପୃଥିବୀ ଉପରେ ଓ ତାହାଙ୍କ ଗୌରବ ଆକାଶମଣ୍ଡଳ ଉପରେ ଉଠିଥିବ, ଯାହାର ବାସନ ଉପରେ।
ଯିଏ ଆକାଶ ଓ ପୃଥିବୀକି ଦେଖିବା ପାଇଁ ଆପଣାକୁ ନତ କରନ୍ତି,
ସେହି ସଦାପ୍ରଭୁ ଆପଣାର
ସେ ଅଧିପତିମାନଙ୍କ ସଙ୍ଗେ, ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସାଇବା ପାଇଁ
ଦରିଦ୍ରକୁ ବୁଦ୍ଧିରୁ ଉଠାନ୍ତି ଓ ଦୀନହୀନକୁ ହତାଶରୁ ଉତ୍ତୋଳନ କରନ୍ତି।
ଏକତ୍ର ପଢ଼ିବା।
ସେ
ଏଇଠି କୁହାହବ ପ୍ରେଜ୍ ଦ ଲର୍ଡ। କୁହାହଉଛି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। କେଉଁମାନେ କରନ୍ତି? ସେଇଠି ଲେଖା ହେଇଛି ତାଙ୍କର ଦାସମାନେ। ତାଙ୍କର ଦାସ ଦାସୀମାନଙ୍କୁ କୁହାହଉଛି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। କେଉଁ ବିଷୟରେ କର? ତାଙ୍କ ନାମର କର। ହାଲେଲୁୟା। ସଦାପ୍ରଭୁଙ୍କ ନାମର ପ୍ରଶଂସା କର, କାରଣ ତାଙ୍କର ନାମ ସବୁବେଳେ ଧନ୍ୟ। 2 ପଦରେ ଲେଖା ହେଇଛି, ଆଜି କାଲି ଚିରକାଳ ସବୁବେଳେ ତାଙ୍କର ନାମ କ'ଣ ଅଟେ? ଧନ୍ୟ ଅଟେ। ତାଙ୍କର ନାମ ସର୍ବୋତ୍କୃଷ୍ଟ ନାମ, ପବିତ୍ର ନାମ, ଆଦରଣୀୟ ନାମ, ଆଉ ସବୁ ସ୍ଥାନରେ ତାଙ୍କର ନାମ ପ୍ରଶଂସା ପାଇବା ଯୋଗ୍ୟ ନାମ। ସଦାପ୍ରଭୁଙ୍କର ନାମ 2 ପଦରେ ଲେଖା ହେଇଛି, ଆଜିଠାରୁ ଅନନ୍ତ କାଳ ସଦାପ୍ରଭୁଙ୍କର ନାମ କ'ଣ ହଉ? ସେ ନାମ ଧନ୍ୟ, ସର୍ବତ୍ର ଧନ୍ୟ। ତାଙ୍କ ନାମ ତୁଲ୍ୟ ଆଉ କୌଣସି ନାମ ନାହିଁ। ସେଥିପାଇଁ ଏଠି କୁହାହଉଛି, ହେ ଦାସମାନେ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତାଙ୍କ ନାମର କର, ଯେଉଁ ନାମ ସବୁବେଳେ ଧନ୍ୟ ନାମ। ତାଙ୍କ ନାମ ପରି ଆଉ କୌଣସି ନାମ ନାହିଁ। ଆଉ ସେଥିପାଇଁ କୁହାହେଲା 3 ପଦରେ, ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନାମ କ'ଣ? ପ୍ରଶଂସନୀୟ। ଏପରି କୌଣସି ସ୍ଥାନ ନାହିଁ, ସ୍ୱର୍ଗ, ମର୍ତ୍ତ୍ୟ, ପୃଥିବୀ ଯାହା ହଉ, ଭୂମଣ୍ଡଳ ହଉ, ଆକାଶରେ ହଉ, ଯେଉଁ ସ୍ଥାନରେ ତାଙ୍କର ନାମ ପ୍ରଶଂସା ପାଇବ ନାହିଁ। ଯେଉଁ ନାମକୁ ଆଜି ଆମେ ଜାଣିଛୁ, ସେହି ନାମ ଯୀଶୁ ନାମ, ପରିତ୍ରାଣକାରୀ ନାମ, ଉଦ୍ଧାରକାରୀ ନାମ, ପାପ କ୍ଷମାକାରୀ ନାମ, ପବିତ୍ର ଆଦରଣୀୟ ନାମ। ସେ ନାମ ସୂର୍ଯ୍ୟର ଉଦୟ, ସୂର୍ଯ୍ୟ ଉଦୟ ହୋଇ ଅସ୍ତ ସ୍ଥାନ ପର୍ଯ୍ୟନ୍ତ, ତାର ଅର୍ଥ ସମୁଦ୍ରରୁ, ସବୁ ଦେଶରୁ, ଦ୍ୱୀପ ସମୂହରୁ, ପୃଥିବୀର ପ୍ରାନ୍ତର ସୀମାରୁ ତାଙ୍କର ନାମ କ'ଣ? ପ୍ରଶଂସନୀୟ ଅଟେ। ତାଙ୍କ ନାମ ତୁଲ୍ୟ ଆଉ କୌଣସି ନାମ ନାହିଁ। ଆଜି ଯେଉଁ ନାମକୁ ଆମେ ପାଇଛୁ, ସେଇ ନାମ କେତେ ଉତ୍କୃଷ୍ଟତର ନାମ, ସେ ନାମ ମହାନ ନାମ, ସେ ନାମ ଧନ୍ୟ ନାମ। ସେଇ ନାମ ପରି ଆଉ କୌଣସି ନାମ ନାହିଁ। ସେଇ ନାମକୁ ଆଜି ଆମେ ଜାଣିଛୁ। ତାପରେ ଏଠି କୁହାହେଲା, ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ ଆଉ ଆକାଶମଣ୍ଡଳ ଉପରେ ସେ କ'ଣ ଉଚ୍ଚୀକୃତ ଅଟନ୍ତି। ହାଲେଲୁୟା। ଯେତେ ସବୁ ଗୋଷ୍ଠୀୟମାନେ ଅଛନ୍ତି, ଭାଷାବାଦୀ ଲୋକ ଅଛନ୍ତି, ଜାତିଗଣ ଅଛନ୍ତି, ସେମାନଙ୍କ ଉପରେ ତାଙ୍କର ଗୌରବ ଏବଂ ଆକାଶମଣ୍ଡଳ ଉପରେ ଯିଏ ଉଚ୍ଚୀକୃତ ଆଉ ଯାହାଙ୍କର ଆସନ କ'ଣ ଉର୍ଦ୍ଧ୍ୱରେ ଅଛି। ଆମ ପ୍ରଭୁ ଯିଏକି ସବୁଠାରୁ ଉଚ୍ଚରେ ଅଛନ୍ତି, ସମସ୍ତ ଗୋଷ୍ଠୀୟ ଗଣମାନଙ୍କ ଉପରେ ଅଛନ୍ତି, ସମସ୍ତ ଦେବତା ଗଣମାନଙ୍କ ଉପରେ ସେ ଅଛନ୍ତି। ସେହି ପ୍ରଭୁ ଯିଏକି ସର୍ବତ୍ର ଉଚ୍ଚରେ ବାସ କରନ୍ତି, ତାଙ୍କ ସମକକ୍ଷ ଆଉ କେହି ହେଇପାରନ୍ତି ନାହିଁ। ସେ ପ୍ରଭୁ ସବୁଠାରୁ ଉଚ୍ଚ। ପ୍ରଭୁ କିଏ? ସବୁଠାରୁ ଉନ୍ନତ। ପ୍ରଭୁ, ତୁମେ ଉଚ୍ଚ, ତୁମେ ଉନ୍ନତ, ସବୁଠାରୁ ତୁମେ ଉଚ୍ଚରେ ଅଛ। ଗୋଷ୍ଠୀୟମାନଙ୍କ ଉପରେ, ଆକାଶମଣ୍ଡଳ ଉପରେ ତୁମେ ଗୌରବରେ ଅଛ, ତୁମେ ମହିମାରେ ଅଛ। ତୁମ ନାମ ତୁଲ୍ୟ ଆଉ କୌଣସି ନାମ ନାହିଁ। ତୁମର ନାମ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ଅସ୍ତ ପର୍ଯ୍ୟନ୍ତ ତୁମର ନାମ ପ୍ରଶଂସନୀୟ ଅଟେ। ହାଲେଲୁୟା। ସେହି ନାମକୁ ଆଜି ଆମେ ଜାଣିଛୁ, ଯେଉଁ ନାମ ଆଜି ଆମମାନଙ୍କୁ ଉଦ୍ଧାର କରିଛି, ଯେଉଁ ନାମ ଆମମାନଙ୍କୁ ଆଜି ପରିତ୍ରାଣ ଦେଇଛି। ଆଉ ଆମର ପ୍ରଭୁ ଆମେ ଜାଣିଛୁ ସେ କେତେ ମହାନ, ସେ କେତେ ଉଚ୍ଚରେ ବାସ କରନ୍ତି, ତାଙ୍କର ଆସନ କେତେ ଉଚ୍ଚରେ, ସେ ସବୁଠାରୁ ଉତ୍କୃଷ୍ଟ ପ୍ରଭୁ ଅଟନ୍ତି। କିନ୍ତୁ ତାଙ୍କର ସେ ଏତେ ମହାନ ପ୍ରଭୁ, ଏତେ ଉଚ୍ଚରେ ଥିବା ପ୍ରଭୁ, ତାଙ୍କର ଗୋଟେ ମହାନ ଗୁଣ କ'ଣ? 5 ପଦରେ ଯେ ଆକାଶ ଓ ପୃଥିବୀକୁ ଦେଖିବା ପାଇଁ ଆପଣାକୁ କ'ଣ କରନ୍ତି? ନତ କରନ୍ତି। ମୋର ପ୍ରଭୁ ଏତେ ମହାନ ପ୍ରଭୁ, ଏତେ ଉଚ୍ଚରେ ବାସ କରିବା ପ୍ରଭୁ, ଯାହାଙ୍କର ନାମ ସର୍ବତ୍ର ଆଦରଣୀୟ, ଯାହାଙ୍କର ନାମ ପବିତ୍ର, ଏତେ ମହାନ ପ୍ରଭୁ ସେ ଆକାଶ ପୃଥିବୀକୁ ଦେଖିବା ପାଇଁ କ'ଣ କରନ୍ତି? ନତ। ଏଇଟା ହେଲା ତାଙ୍କର ମହାନତା। ଏଥିପାଇଁ ତାଙ୍କର ନାମ ଧନ୍ୟ, ଏଥିପାଇଁ ତାଙ୍କର ନାମ ପ୍ରଶଂସନୀୟ। ଏତେ ମହାନ ପ୍ରଭୁ, ଏତେ ଉଚ୍ଚ ପ୍ରଭୁ, ସେଇ ପ୍ରଭୁ ଆପଣାକୁ କ'ଣ କରନ୍ତି? ନତ କରନ୍ତି। ପ୍ରଭୁ ଯୀଶୁ ମଧ୍ୟ ଜଗତରେ ଆସିଲେ, ସମସ୍ତ ବିଷୟ ତାଙ୍କର, ସମସ୍ତ ସୃଷ୍ଟି ତାଙ୍କର। ଏତେ ମହାନ ପ୍ରଭୁ ସେ ଆପଣାକୁ କ'ଣ କଲେ? ନତ କଲେ। ଅନ୍ୟତ୍ର ସେ ଆମମାନଙ୍କୁ ଦେଖିଲେ, ଦେଖିଲେ ତ ଦେଖିଲେ, କିନ୍ତୁ ଆମମାନଙ୍କର ନିକଟରେ ସେ କ'ଣ କଲେ? ଓହ୍ଲାଇ ଆସିଲେ। ଏତେ ମହାନ ପ୍ରଭୁ, ଏତେ ଉତ୍କୃଷ୍ଟ ପ୍ରଭୁ, ଏତେ ପ୍ରଶଂସନୀୟ ଆଦରଣୀୟ ପ୍ରଭୁ, ଏତେ ପବିତ୍ର ପ୍ରଭୁ, ସେ ନିଜକୁ ନତ କରନ୍ତି। ଆଉ କେହି ମଧ୍ୟ କୌଣସି ଈଶ୍ୱର ନାହାନ୍ତି ଯେ କି ଆମ ପ୍ରଭୁଙ୍କ ପରି ଆପଣାକୁ ନତ କରନ୍ତି। ଆଜି ଯେତେ ସବୁ ନିଜକୁ ପ୍ରଭୁ ବୋଲି ପରିଚୟ ଦେଉଛନ୍ତି ବା ପୂଜା ଉପାସନା ପାଉଛନ୍ତି ଗୋଷ୍ଠୀଗଣ ମଧ୍ୟରେ କି ଜାତିଗଣ ମଧ୍ୟରେ, ସେମାନେ କେବେ ମଧ୍ୟ ଆପଣାକୁ କ'ଣ କରନ୍ତି ନାହିଁ? କ'ଣ କରନ୍ତି ନାହିଁ? ନତ କରନ୍ତି ନାହିଁ। ସମସ୍ତେ ନିଜ ନିଜର ଦେବତା ଈଶ୍ୱରମାନଙ୍କୁ ଉଚ୍ଚରେ ସ୍ଥାନ ଦିଅନ୍ତି। ସେମାନଙ୍କ ଠାରୁ ଉଚ୍ଚ, ଆକାଶମଣ୍ଡଳ ସ୍ୱର୍ଗ ଠାରୁ ଉଚ୍ଚ ପରମେଶ୍ୱର, ସେଇ ପରମେଶ୍ୱର ଆମ ପାଇଁ ନିଜକୁ କ'ଣ କଲେ? ନତ କଲେ। ଏଇଟା ହେଲା ତାଙ୍କର ମହାନତା, ଏଇଟା ହିଁ ତାଙ୍କର ଆଦରଣୀୟ ବିଷୟ, ଉତ୍କୃଷ୍ଟତର ବିଷୟ। ଆଉ ଥରେ କହେ, ପ୍ରଭୁ ମୋତେ ଦେଖିବା ପାଇଁ ସେ ଆସିଲେ, ସେ ଆପଣାକୁ ନତ କଲେ। ଯଦି ମୋ ପ୍ରଭୁ ନତ ହେଇନଥାନ୍ତେ, ତାହେଲେ ତଳେ ଲେଖା ହେଇଛି, ମୋତେ ସେ ଉନ୍ନତ କରି ନଥାନ୍ତେ। କ'ଣ ଲେଖା ହେଲା?
ସେହି ସଦାପ୍ରଭୁ ଆମମାନଙ୍କର ପରମେଶ୍ୱରଙ୍କ ତୁଲ୍ୟ କିଏ? ପ୍ରଶ୍ନ ଚିହ୍ନ ଦିଆହେଲା। ସେମିତି ପ୍ରଭୁ ଆଉ କିଏ ଅଛନ୍ତି? ଆମ ପ୍ରଭୁ ପରି ମହାନ ପ୍ରଭୁ, ଯିଏକି ଆପଣାକୁ ନତ କରନ୍ତି ମନୁଷ୍ୟ ପାଇଁ, ମନୁଷ୍ୟର ଉଦ୍ଧାର ପାଇଁ, ମନୁଷ୍ୟର କ୍ଷମା ପାଇଁ, ମନୁଷ୍ୟକୁ ଉନ୍ନତ ସ୍ଥାନ ଦେବା ପାଇଁ, ତାଙ୍କ ତୁଲ୍ୟ କିଏ? ଦାଉଦ ମଧ୍ୟ କହନ୍ତି, ମୋର ଅସ୍ଥି କହୁଛି କ'ଣ ବୋଲି? ଗୀତ 35ରେ ମୋର ଅସ୍ଥି ମଧ୍ୟ କହୁଛି, ସଦାପ୍ରଭୁଙ୍କ ତୁଲ୍ୟ କିଏ? କିଏ ଆମ ପ୍ରଭୁଙ୍କ ପରି? ଆଉ କେହି ନାହିଁ। ଆମ ପ୍ରଭୁଙ୍କ ତୁଲ୍ୟ ସମକକ୍ଷ ଆଉ କେହି ନାହିଁ, ଯେ କି ଏତେ ଉଚ୍ଚ ଉନ୍ନତ ପ୍ରଭୁ, ତାଙ୍କର ନାମ ଆଦରଣୀୟ। ସେଇ ପ୍ରଭୁ ଆପଣାକୁ କ'ଣ କଲେ? ନତ କଲେ। ଏଇଟା ହେଲା ତାଙ୍କର ମହାନତା। ଏଇଟା ହିଁ ତାଙ୍କର ଗୌରବର ବିଷୟ। ଏଇଟା ହିଁ ତାଙ୍କର ପ୍ରଶଂସାର ବିଷୟ। ତାପରେ 7 ପଦରେ, ସେ ଅଧିପତିମାନଙ୍କ ସଙ୍ଗେ, ନିଜ ଲୋକଙ୍କ ଅଧିପତି ଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ କ'ଣ କରନ୍ତି? ଧୂଳିରୁ ଉଠାନ୍ତି ଓ ଦୀନହୀନକୁ କ'ଣ କରନ୍ତି? ଖତ ରାଶିରୁ ଉତ୍ତୋଳନ କରନ୍ତି। ହଉ, ଟିକେ ଗୋଟେ ଘଟଣା କହୁଛି। ମଫିବୋଶତକୁ ଜାଣିଛନ୍ତି? ମଫିବୋଶତକୁ ଜାଣିଛନ୍ତି? ସାଉଲ ରଜାର ନାତି, ହଁ ନା ନାଇଁ? ସେ ଗୋଟେ ଛୋଟା, କିନ୍ତୁ ଦାଉଦ ଗୋଟେ ରାଜା, ତାଙ୍କୁ ସେ କ'ଣ କରୁଛନ୍ତି? ନିଜ ପାଖକୁ ଡକାଉଛନ୍ତି ଆଉ ସେ କହୁଛନ୍ତି, ଏ ଲୋକ କ'ଣ କରିବ? ମୋର ସହିତ କ'ଣ କରିବ? ସେ ଭୋଜନ କରିବ। ତ ସେ ନିଜକୁ କହୁଛି, ମୁଇଁ ତ ମଲା କୁକୁର, ନାଇଁ କି? ମାନେ ଗୋଟେ ରାଜା ଗୋଟେ ଦୀନହୀନ, ଗୋଟେ ପଙ୍ଗୁ ଲୋକ, ଅଫାଇଜ ଲୋକ, ତାକୁ ନେଇ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସମାନ କରୁଛନ୍ତି। ମାନେ ଦାଉଦ ତଳରୁ ତାକୁ ନେଇକରି, ସେ ଶତ୍ରୁ, ତାର ପିତାମହ ଶତ୍ରୁ, କିନ୍ତୁ ତାକୁ କ'ଣ କରୁଛନ୍ତି? ସମାନ ସ୍ଥାନ ଦେଉଛନ୍ତି ଦାଉଦ। ସେଇଟା ପ୍ରଭୁଙ୍କର କାର୍ଯ୍ୟ ହେଲା। ପ୍ରଭୁ କୁଳୀନ ବ୍ୟକ୍ତିମାନଙ୍କ ସହିତ, ରାଜାମାନଙ୍କ ସହିତ, ଯେଉଁମାନେ ଦରିଦ୍ର, ଯେଉଁମାନେ ଦୀନହୀନ, ଯେଉଁମାନେ ଖତ ରାଶିରେ ଅଛନ୍ତି, ସେମାନଙ୍କୁ ଉତ୍ତୋଳନ କରି ତାଙ୍କ ସହିତ ସମାନ ସ୍ଥାନ ଦିଅନ୍ତି। ହାଲେଲୁୟା। ହଁ, ଆମର ପରି ମୁଖାପେକା ଆମର ପ୍ରଭୁ କରନ୍ତି ନାହିଁ। ସେ ଦୀନହୀନକୁ ଖତ ରାଶିରୁ ଉଠାନ୍ତି ଆଉ ଅଧିପତି ଗଣମାନଙ୍କ ସଙ୍ଗେ କ'ଣ କରନ୍ତି? ସମାନ କରନ୍ତି, ବସାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ସେଇଟା କରିଛନ୍ତି। ମୁଁ ଦରିଦ୍ର, ଦୀନହୀନ, ଖତ ରାଶିରେ ଥିଲି। ଖତ ରାଶିରେ ମୋର ଜୀବନ ଥିଲା। ଖତରେ ମୁଁ ନଷ୍ଟ ହେଇଯାଇଥାନ୍ତି। ଗୋଟେ ଖତରେ ଥିବା ଗୋଟେ ପୋକ ପରି ମୁଁ ଗୋଟେ ମାନେ କିଛି ନଥିଲି। ମୁଁ ଗୋଟେ କେତେ ତଳରେ ଥିଲି, ହଁ, ଖତ ରାଶିରେ ଥିଲି, ଦରିଦ୍ର, ଦୀନହୀନ। କିନ୍ତୁ ସେ ପ୍ରଭୁ ଆଜି ଆମମାନଙ୍କୁ କ'ଣ କରିଛନ୍ତି? ଉଠାଇଛନ୍ତି। ଗୀତ ବି ଅଛି, ଗାଇପାରିବ, ଖତ ରାଶିରୁ ଉଠାଇ ତତେ କ'ଣ କଲେ? କଲେ ନିଜର ସନ୍ତାନ। ଆମେ କିଏ? ଆମେ କ'ଣ ଥିଲୁ? ଆମର ଜୀବନ ବି ଖତ ରାଶିରେ, ଧୂଳି ଧୂଳି ଆମର ଜୀବନ। ଧୂଳିରେ ଥିଲୁ, ଖତ ରାଶିରେ ଥିଲୁ, ଦୀନହୀନ ଅବସ୍ଥାରେ ଥିଲୁ। ସେଇ ପ୍ରଭୁ ସମାନ, ଯେମିତି ରୋମୀୟରେ କୁହାହେଉଛି, ଯୀଶୁ ଖ୍ରୀଷ୍ଟଙ୍କ ସହିତ ସମାନ ଆମମାନଙ୍କୁ ସହ ଉତ୍ତରାଧିକାରୀ କରିଛନ୍ତି ବୋଲି ଲେଖା ହେଇଛି। ସେମିତି ଅବସ୍ଥାରୁ ପ୍ରଭୁ ମୋତେ ଉଠାଇଛନ୍ତି। ହାଲେଲୁୟା। ଏଥିପାଇଁ ତାଙ୍କର ନାମ ପ୍ରଶଂସନୀୟ। ଏତେ ମହାନ ଉଚ୍ଚରେ ଥିବା ପ୍ରଭୁ ସେ ନିଜକୁ ନତ କଲେ। ଏଇଟା ହେଉଛି ତାଙ୍କର ମହାନତା। ଏଇଠି ଆମେ ତାଙ୍କୁ ଧନ୍ୟବାଦ ଦେଇପାରିବୁ, ଗୌରବ ଦେଇପାରିବୁ। ପ୍ରଭୁ, ତୁମେ ଆପଣଙ୍କୁ ନତ କରିଛ ପ୍ରଭୁ। ଯେହେତୁ ମୁଁ ଖତ ରାଶିରେ ଥିଲି, ଦୀନହୀନ ଥିଲି, ଧୂଳିରେ ଥିଲି, ତମେ ମୋତେ ଉଠାଇଲ ଆଉ ଅଧିପତିମାନଙ୍କ ଗଣ ସାଙ୍ଗରେ କ'ଣ କରିଛ? ମୋତେ ବସାଇଛ। ଏଇଟା ହେଲା ଆମ ପ୍ରଭୁଙ୍କର ମହାନ କାର୍ଯ୍ୟ। ଏଇଠି ତାଙ୍କର ଗୁଣ, ତାଙ୍କର ମହାନତା, ତାଙ୍କର କାର୍ଯ୍ୟକୁ ଆମେ ଦେଖୁଛୁ। 9 ପଦ, ସେ ବନ୍ଧ୍ୟା ସ୍ତ୍ରୀକି କ'ଣ କରନ୍ତି? ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦଦାୟୀ ମାତା କରନ୍ତି। ତୁମମାନେ କ'ଣ କର? ସଦାପ୍ରଭୁଙ୍କର ପ୍ରଶଂସା କର। ନିସନ୍ତାନ ସ୍ତ୍ରୀମାନଙ୍କୁ, ବନ୍ଧ୍ୟା ସ୍ତ୍ରୀମାନଙ୍କୁ ପ୍ରଭୁ କ'ଣ କରନ୍ତି? ସନ୍ତାନ ଦାୟିନୀ ମାତା କରନ୍ତି। ଏଇଟା ତାଙ୍କର କାର୍ଯ୍ୟ। ଗୋଟେ ଦୁଃଖିନୀ ସ୍ତ୍ରୀ ବା ଗୋଟେ ବନ୍ଧ୍ୟା ସ୍ତ୍ରୀକୁ ପ୍ରଭୁ କ'ଣ କରନ୍ତି? ସନ୍ତାନ ଦିଅନ୍ତି, ଆନନ୍ଦ ଦିଅନ୍ତି ସେଇ ପ୍ରଭୁ। ଆଉ ଏଠି କୁହାହେଉଛି କ'ଣ ବୋଲି ଯେ ବନ୍ଧ୍ୟା ସ୍ତ୍ରୀକି ସେ ଗୃହିଣୀ କରନ୍ତି ଆଉ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ନାଇଁ, ଗୋଟେ ବନ୍ଧ୍ୟା ସ୍ତ୍ରୀ, ଆମେ ସାମୁଏଲରେ ବି ଦେଖିପାରୁ, ହାନା ଗୋଟେ ବନ୍ଧ୍ୟା ସ୍ତ୍ରୀ, ଅପମାନିତ, ନିନ୍ଦିତ ବା ଦୁଃଖିତ ଅବସ୍ଥାରେ ଥିବ ସେ ଗୋଟେ ସନ୍ତାନ ପାଇବା ପାଇଁ। ଆଉ ସେପରି ସ୍ତ୍ରୀକୁ ଆମ ପ୍ରଭୁ କ'ଣ କରନ୍ତି? ଆନନ୍ଦଦାୟିନୀ ମାତା କରନ୍ତି। ହାଲେଲୁୟା। ଆନନ୍ଦ ଦିଅନ୍ତି। ଏଇଟା ହେଉଛି ଆମ ପ୍ରଭୁଙ୍କର ମହାନତା। ସେଥିପାଇଁ ଆମେ ଦେଖୁଛୁ ଯେ ଆମ ପ୍ରଭୁଙ୍କର ନାମ ସର୍ବତ୍ର ପ୍ରଶଂସନୀୟ ନାମ, ଧନ୍ୟ ନାମ। ସେ ନାମ, ଯେଉଁ ନାମକୁ ଆଜି ଆମେ ଜାଣିଛୁ, ଯୀଶୁ ନାମକୁ। ଯେମିତି ଲେଖା ହେଲା, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କ'ଣ ନାହିଁ? ଏମିତି ନାମ ନାହିଁ। ସେହି ନାମକୁ ଆଜି ଆମେ ଜାଣିଛୁ, ସେଇ ନାମକୁ ପାଇଛୁ। କେବଳ ଆମେ ନାହୁଁ, ସବୁ ଜାତି ଗୋଷ୍ଠୀ ଭାଷାବାଦୀମାନଙ୍କ ମଧ୍ୟରେ ତାଙ୍କର ନାମ ପ୍ରଶଂସନୀୟ ଅଟେ, ଆଦରଣୀୟ ଅଟେ। ଆଉ ଆମ ପ୍ରଭୁ ଉଚ୍ଚ ପ୍ରଭୁ, ସବୁଠାରୁ ଉଚ୍ଚ, ସବୁଠାରୁ ଉର୍ଦ୍ଧ୍ୱରେ, ଆସନ ଉର୍ଦ୍ଧ୍ୱରେ। କିନ୍ତୁ ଏତେ ଉଚ୍ଚ ପ୍ରଭୁ ହେଲେ ମଧ୍ୟ ସେ ନୀଚ ଲୋକକୁ କ'ଣ କରନ୍ତି? ଦେଖିବା ପାଇଁ ଆପଣାକୁ ନତ କରନ୍ତି। ଆଉ ନତ ଲୋକମାନଙ୍କୁ ସେ ଉଠାଇ ତାଙ୍କର ଅଧିପତି ଗଣ ସଙ୍ଗେ ସମାନ କରନ୍ତି। ହାଲେଲୁୟା। ଆଉ ସେ ଜଣେ ଦୁଃଖିନୀ ସ୍ତ୍ରୀକୁ, ବନ୍ଧ୍ୟା ସ୍ତ୍ରୀକୁ ଆନନ୍ଦଦାୟିନୀ ମାତା କରନ୍ତି। ପ୍ରଭୁ ଏଇ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।